ପରିବେଶ ସୁରକ୍ଷା କେବଳ କଥାରେ ରହିଯାଉଛି, ଯାହାଦ୍ୱାରା ଭାରତବର୍ଷରେ ବର୍ଷକୁ 20 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବାୟୁ ପ୍ରଦୂଷଣ ଦ୍ୱାରା ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଭଳି ପ୍ରସଙ୍ଗକୁ ନେଇ ବିଶିଷ୍ଟ ପରିବେଶବିତ୍ ଡକ୍ଟର ଜ୍ୟୋତି କୁସୁମ ଆଚାର୍ଯ୍ୟଙ୍କ ସହିତ କୋଲକାତା କଳିଙ୍ଗ ଟିଭି ଷ୍ଟୁଡିଓରେ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ପରିବେଶବିତ୍ ପ୍ରଫେସର ଡକ୍ଟର ଜ୍ୟୋତି କୁସୁମ ଆଚାର୍ଯ୍ୟ। ମୁଁ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛି। ଏହି ପରିବେଶ ଦିବସ ପାଳନ କରାଯାଉଛି, କିନ୍ତୁ ବାରମ୍ବାର ପରିବେଶ ପ୍ରଦୂଷିତ ହେଉଛି। ଆଜିର ଦିନରେ ଆପଣ କ'ଣ କହିବାକୁ ଚାହାନ୍ତି?
ଆମର ଏଇ ଯେଉଁ ପରିବେଶ ବହୁତ ମାନେ ଦୂଷିତ ହେଇଯାଉଛି, ଯେଉଁଟାକୁ ଆମେ ଗ୍ଲୋବାଲ ୱାର୍ମିଂ ବୋଲି କହୁଛି। ଟେମ୍ପରେଚର ବହୁତ ବଢ଼ି ଚାଲୁଛି ଦିନକୁ ଦିନ। ଏହାର ମୁଖ୍ୟ କାରଣ ସବୁ ବହୁତ କାରଣ ଗୁଡ଼ିକ ରହିଛି। ଫାଷ୍ଟ ହେଉଛି ଆମର ଭାରତର ଜନସଂଖ୍ୟା ବୃଦ୍ଧି ଚାଲିଛି। 143 କୋଟିରୁ ଉର୍ଦ୍ଧ୍ୱ ଲୋକ ରହିଲେନି। ତେଣୁ ଯେଉଁ ଅଟୋମୋବାଇଲ ୟୁଜ୍ କରାଯାଉଛି, ଯେଉଁ କଳକାରଖାନା ରହିଛି, ତାର ଯେଉଁ ସବୁ ଧୂଆଁ ବାହାରୁଛି, ଯେଉଁ ପାର୍ଟିକୁଲେଟ୍ ମ୍ୟାଟର ରହୁଛି, ସେଇଟା କ'ଣ ହେଉଛି ନା ଆମ ବ୍ଲଡ ଷ୍ଟ୍ରିମ୍ ଭିତରେ ପଶି ଯାଉଛି, ନାକ ଦେଇକି ପଶି ଯାଉଛି, ଯାହାକି ଆମ ବ୍ଲଡରେ ଡିପୋଜିଟ୍ ହେଉଛି। ତେଣୁ ଏଇ ଏବେ ଦେଖାଯାଇଛି ପ୍ରତି ବର୍ଷ ଭାରତରେ 2 millions, means 20 lakhs ଲୋକଙ୍କର ଲଙ୍ଗସ୍ ଡିଜିଜ୍ ହେଉଛି ଏବଂ ବହୁତ ଲୋକଙ୍କର ମୃତ୍ୟୁ ହେଉଛି because of the air pollution. Drastically air polluted ହେଉଛି। ଆକୁ କ'ଣ କରାଯାଇପାରିବ? ବହୁତ ପଦକ୍ଷେପ ଭିତରେ ପ୍ରଥମ ହେଉଛି ଯେଉଁ ଆମର ଇଣ୍ଡଷ୍ଟ୍ରି ସବୁ ରହିଛି, ସେ ଇଣ୍ଡଷ୍ଟ୍ରିରେ ଯେଉଁ ସବୁ ଧୂଆଁ ବାହାରୁଛି, ଯେଉଁ ସ୍ମୋକ୍ ବାହାରୁଛି, ସେଗୁଡ଼ା ସବୁ ଇଣ୍ଡଷ୍ଟ୍ରି ଇଏସ୍ପି ଲଗାଇବା ଦରକାର। ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର ଲଗାଇବା ଦରକାର। ଇଏସ୍ପି ଲଗାଇବା ଦ୍ୱାରା ସେଟା କ'ଣ ହେବ ନା 99.9% pollutant remove ହେଇଯିବ। ଆଉ ଯଦି ଆମେ ମେରାଇନ୍ ୱାଟର ପାଖକୁ ଯିବା, ଯେଉଁଟାକି ଆମର ଧର ଆମେ ଗୋଟେ ଏକ୍ଜାମ୍ପଲ ଦେଉଛୁ, ଆମର sea beach, Puri sea beach। Puri C ବିଚ୍ରେ ସବୁ ପ୍ଲାଷ୍ଟିକ ଗୁଡ଼ାକ ସବୁ ଫିଙ୍ଗି ଦିଆଯାଉଛି। ଏଠି ଦେଖାଯାଇଛି ପ୍ରତିବର୍ଷ 1 ଲାଖରୁ ଉର୍ଦ୍ଧ୍ୱ ଯେଉଁଟାକୁ ସାମୁଦ୍ରିକ ଜୀବଙ୍କର ମୃତ୍ୟୁ ଘଟୁଛି। କାହିଁକି ନା ଯଦ୍ୱାରା ଯେଉଁ ପ୍ଲାଷ୍ଟିକ ଗୋଟେ ଜିନିଷ ଯେଉଁଟାକି it is looking like and smelling like a food materials.
Sir, ଆମେ ପ୍ରତ୍ୟେକ ଆହ୍ୱାନ ଦେଉଛନ୍ତି ଯେ ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ ପାଇଁ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆମ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ ଏମିତି ଓତପ୍ରୋତ ଭାବେ ଜଡ଼ିତ ଅଛି, ତାକୁ ପରିତ୍ୟାଗ କରିବା ସମ୍ଭବ ନୁହେଁ। ଆପଣ କୁହନ୍ତୁ ଯେ ପ୍ରକୃତରେ ଏହାକୁ କିପରି ଭାବେ ଏଥିରୁ ମୁକ୍ତି ପାଇବାକୁ ହେବ ଏବଂ ଯାହାଦ୍ୱାରା ପରିବେଶ ସୁରକ୍ଷିତ ରହିବ?
ଏଥିରେ ସମସ୍ତେ ସତର୍କ ରହିବା ଦରକାର, ସମସ୍ତେ ବୁଝିବା ଦରକାର। ଯେଉଁ ପ୍ଲାଷ୍ଟିକଟା ଯେଉଁ ହେଉଛି, ପ୍ଲାଷ୍ଟିକରେ ରହୁଛି ମେନଲି ପିଭିସି, ପଲିଭିନାଇଲ କ୍ଲୋରାଇଡ୍। ଯେଉଁ ଆଜିକାଲି ପ୍ଲାଷ୍ଟିକକୁ ଯିଏ ଜଳେଇ ଦେଉଛନ୍ତି, ସେଟା ଜଳେଇ ଦେବା ଦ୍ୱାରା କ'ଣ ହେଉଛି, ସେଟା ପରିବେଶ ଆଟମସ୍ଫିୟରକୁ ପଳେଇ ଯାଉଛି। ଆଜିକାଲି ସେଥିପାଇଁ କ୍ୟାନ୍ସର ବହୁତ ବଢ଼ି ଚାଲିଛି। WHO, world health organisation, ଆଜକୁ 10 ବର୍ଷ ପୂର୍ବରୁ କହିଥିଲା 2025ରେ ଭାରତରେ ବହୁତ କ୍ୟାନ୍ସର ପେସେଣ୍ଟ ଦେଖାଯିବେ, ଘରେ ଘରେ କ୍ୟାନ୍ସର ପେସେଣ୍ଟ ଦେଖାଯିବେ। ତେଣୁ ଏଥିପାଇଁ ବହୁତ ଷ୍ଟ୍ରିକ୍ଟ ରୁଲ ରେଗୁଲେସନ ହେବା ଦରକାର। ସେଇ ଗାଇଡଲାଇନକୁ ସମସ୍ତେ ଫଲୋ କରିବା ଦରକାର ଆଉ ଲୋକମାନଙ୍କୁ ମଧ୍ୟ ସତର୍କ ରହିବା ଦରକାର। ଲୋକମାନେ ସଚେତନ ନହେଲେ କିଛି ସରକାର କିଛି କରିପାରିବ ନାହିଁ। ସରକାର କେବଳ ରୁଲ ରେଗୁଲେସନ ହେବ, ତାକୁ ଆମେମାନେ ଫଲୋ କରିବା ଦରକାର।
ପ୍ରକୃତ ଅର୍ଥରେ ଏହାର ମୁକାବିଲା କ'ଣ କରାଯାଇପାରେ? ଆପଣ ସରଳ ଭାବେ କ'ଣ କହିବାକୁ ଚାହାନ୍ତି ସାଧାରଣ ଲୋକଙ୍କୁ?
ସାଧାରଣ ଲୋକ କ'ଣ କରିପାରିବେ? ଯେଉଁ ସରକାର ଆମର ଯେଉଁ ରୁଲ ରେଗୁଲେସନ କରୁଛନ୍ତି, ଯେଉଁ ଗାଇଡଲାଇନ ବନଉଛନ୍ତି, ତାକୁ ସମସ୍ତେ ଆମର ଫଲୋ କରିବା ଦରକାର। ସେଇ ରୁଲ ରେଗୁଲେସନ ଭିତରେ ରହିବା ଦରକାର। ସମସ୍ତେ ଯଦି ସତର୍କ ନ ହେବେ, ସମଗ୍ର ଭାରତବାସୀ ସବୁ ଲୋକ ଯଦି ସତର୍କ ନ ହେବେ, ତାହେଲେ ଏ ପଲ୍ୟୁସନ କେବେ ରୋକି ହେବ ନାହିଁ, କଣ୍ଟ୍ରୋଲ କେବେ ବି କରିପାରିବନି। ରୁଲ ରେଗୁଲେସନ ତ ବହୁତ ଅଛି, ତାକୁ ମନିଟରିଂ କରିବା ଦରକାର। ଯେଉଁ ରୁଲଟା ହେଲା ସେଟା ଫଲୋ ହେଉଛି କି ନାହିଁ। ଯଦି ନ ହେଉଛି, ତାଙ୍କ ପାଇଁ ପେନାଲ୍ଟି ଦିଆଯାଉ, ତାଙ୍କୁ କମ୍ପେନସେସନ ଦିଆଯାଉ, ତାଙ୍କୁ ଫାଇନ୍ କରି ଦିଆଯାଉ, ତାହେଲେ ଲୋକମାନେ ସତର୍କ ହେବେ। ସବୁ ସ୍କୁଲ ସ୍ତରରେ ବି ସମସ୍ତଙ୍କୁ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଏତେ ଜିନିଷ ସବୁ ଦଉଛି, ବହି ଫ୍ରି ଦଉଛି, ଆଉ ସବୁ କ'ଣ ସବୁ ଫ୍ରି ଦଉଛି, ତା ସହିତ ଗୋଟେ ଚାରା ବି ଦେବା ଦରକାର। ସେମାନେ ଗଛଟେ ଲଗେଇବେ, ତା ନାଁରେ ସେ ଗଛଟା ରହିବ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।